ସତ୍ୟପ୍ରକାଶ ଆମ ସହିତ ଅଛନ୍ତି ଫୋନ ଲାଇନରେ ରାଜେଶ ସାମନ୍ତରାୟ। ରାଜେଶ, ବିମାନ ବନ୍ଦରରେ ବର୍ତ୍ତମାନ କଣ ରହିଛି ପରିସ୍ଥିତି? ଯୋଉ ପଟୁଆରା ବାହାରିବାର ଥିଲା ନବୀନ ନିବାସକୁ, ପଟୁଆରା ବାହାରି ସାରିଲାଣି କି? କେତେ ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ନବୀନ ନିବାସରେ?
ସତ୍ୟପ୍ରକାଶ, ପ୍ରଥମେ କହିବାକୁ ଚାହିଁବି ଯେ ନବୀନ ପଟ୍ଟନାୟକ ପାଖାପାଖି 45 ମିନିଟରୁ ଅଧିକ ସମୟ ଧରିକି ବିମାନ ବନ୍ଦରରେ ପହଞ୍ଚାଇଥିଲେ ମଧ୍ୟ ସମର୍ଥକଙ୍କର ଏବଂ ପ୍ରଶଂସକ ରହିଛନ୍ତି, ତାଙ୍କର ଏତେ ମାତ୍ରାରେ ଭିଡ଼ ରହିଛି ଯେ ସେ ବିମାନ ବନ୍ଦର ଭିତରୁ ବାହାରକୁ ଆସିପାରୁନାହାନ୍ତି। ତ ଯାହା ଫଳରେ ପୋଲିସ ସାକେତ ହେବାକୁ ପଡିଛି। ଯେହେତୁ ପାଖାପାଖି 45 ମିନିଟ ଧରିକି ଆସି ପହଞ୍ଚି ଗଲେଣି, ତ ସେ ନିଶ୍ଚିତ ଭାବେ ପ୍ରଥମ ଥର ପାଇଁ ଲୋକଙ୍କୁ ଦେଖା କରିଛନ୍ତି ଏବଂ ଲୋକ ତାଙ୍କୁ ତାଙ୍କ ପ୍ରଶଂସାରେ ସ୍ୱାଗତ କରି ଫୁଲତୋଡ଼ା ଦେଇଥିଲେ। ନବୀନ ପଟ୍ଟନାୟକ ତାଙ୍କ ପ୍ରତ୍ୟୁତ୍ତରରେ ଦେଇଥିଲେ ଯେ ଯୋଉ ଫୁଲତୋଡ଼ା ଦେଇଥିଲେ ତା ଲୋକଙ୍କ ଉପରକୁ ଫୋପାଡ଼ିକି ସ୍ୱାଗତ କରିଥିଲେ ଏବଂ ସେଥିରୁ ଜଣାପଡୁଥିଲା ଯେ ଲୋକ କେତେ ଚାହୁଁଛନ୍ତି ନବୀନ ପଟ୍ଟନାୟକକୁ ଏବଂ ଯେଉଁଭଳି ପ୍ରଶଂସକ ଅଛନ୍ତି, ସମର୍ଥକ ଅଛନ୍ତି, ତାହା ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ନେତା କରିବାରେ ସହାୟକ ହେବ। କିନ୍ତୁ ନବୀନ ବାବୁ ପାଖାପାଖି 45 ମିନିଟ ହେଲା ଆସି ସାରିଥିଲେ ମଧ୍ୟ ଲୋକଙ୍କ ଭିଡ଼ ରହିଛି, ସେ ବାହାରକୁ ବାହାରି ପାରୁନାହାନ୍ତି, ଯାହାଫଳରେ ପାଖାପାଖି 35 ମିନିଟ ହେବ ସେ ବିମାନ ବନ୍ଦରରେ ହିଁ ରହିଛନ୍ତି। ତ ଯଦି ଆମେ କହିପାରିବା ନବୀନ ନିବାସରେ କେତେବେଳେ ପହଞ୍ଚିବେ, ତ ଆହୁରି ଅଧଘଣ୍ଟା ସମୟ ପରେ ପ୍ରଥମେ ପୋଲିସ ଟ୍ରାଫିକ ହେବ ଏବଂ ତାପରେ ନବୀନ ନିବାସ ହେବ। କିନ୍ତୁ ଲୋକଙ୍କର ଅହେତୁକ ମାତ୍ରାରେ ବଢି ଯାଇଛନ୍ତି ଏବଂ ପୋଲିସ ଯେତେ ଏକ୍ସପେକ୍ଟ କରୁଥିଲେ ସେତିକି ସଂଖ୍ୟାରେ ସମର୍ଥକ ହେବେ, ପ୍ରଶଂସକ ହେବେ, ତାଠାରୁ ପ୍ରାୟ 4ରୁ 5 ଗୁଣା ଅଧିକ ଲୋକ ଆସି ପହଞ୍ଚିଥିବାରୁ ବର୍ତ୍ତମାନ ନାନା ଅସୁବିଧା ହେଉଛି। କିନ୍ତୁ ନବୀନ ନିବାସରେ ପହଞ୍ଚିବାକୁ ପାଖାପାଖି ଅଧଘଣ୍ଟା ସମୟ ଲାଗିବ। ସତ୍ୟପ୍ରକାଶ।
ରାଜେଶ, ନବୀନଙ୍କ ସହିତ ଦିଲ୍ଲୀରୁ ଆମେ ଦେଖିପାରୁଛୁ ନବୀନଙ୍କ ସହିତ ଅଛନ୍ତି ଅନ୍ୟ କିଛି ଦଳର ବରିଷ୍ଠ ନେତାମାନେ ଅଛନ୍ତି। ଦିଲ୍ଲୀରୁ ତାଙ୍କ ସହିତ ଅନ୍ୟ କେଉଁ ନେତାମାନେ ଆସିଥିଲେ ଏବଂ ବିମାନ ବନ୍ଦରରେ କେଉଁ କେଉଁ ନେତାମାନେ ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତାମାନେ?
କହିବାକୁ ଚାହିଁବି ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିମାନ ବନ୍ଦରରୁ ବାହାରକୁ ବାହାରିଲେ ଏବଂ ତାଙ୍କ ଏକ ଗୋପନ ଏବଂ ଲୋକ ଦେଖିବାକୁ ଥିଲେ, ଯଦି ଆମେ କହିବା ଲୋକ ଭିତରେ ନବୀନ ବାବୁଙ୍କୁ ଦେଖିବାକୁ ଏକ ପ୍ରକାର ହେଇଛି ଏବଂ ଏଇଭଳି ଭାବେ ଲୋକଙ୍କୁ ସ୍ୱାଗତ କରାଯାଉଛି।
ନିଶ୍ଚିତ ରୂପେ ରାଜେଶ, ଆପଣଙ୍କ ପାଖକୁ ମୁଁ ଆସିବି ଏବଂ ଯେଉଁ କଥା ରାଜେଶ କହୁଥିଲେ ଯେ ବର୍ତ୍ତମାନ ବାହାରି ଆସୁଛନ୍ତି ଖୋଲା ଜିପ୍ରେ, ଯେଉଁ ଶୋଭାଯାତ୍ରା କଥା କୁହାଯାଉଥିଲା, ଖୋଲା ଜିପ୍ରେ ଆସୁଛନ୍ତି ନବୀନ ବିମାନ ବନ୍ଦରରୁ ସିଧାସଳଖ ନବୀନ ନିବାସକୁ ଆସିବେ। ହଜାର ହଜାର ସଂଖ୍ୟାରେ ଜନସମୁଦ୍ର ସୃଷ୍ଟି ହୋଇଛି ବର୍ତ୍ତମାନ ବିମାନ ବନ୍ଦରରୁ ନବୀନ ନିବାସ ଯେଉଁ 1 କିଲୋମିଟର ରାସ୍ତା ରହିଛି, ସେଠି ବର୍ତ୍ତମାନ ପିମ୍ପୁଡ଼ି ଗଳିବା, ସୋରିଷ ପଡ଼ିବା ଭଳି ଜାଗା ମଧ୍ୟ ନାହିଁ। ଏଭଳି ଭାବରେ ଭିଡ଼ ପରିଲକ୍ଷିତ ହୋଇଛି ଯାହାକି ଅଭୂତପୂର୍ବ। ନବୀନ ବହୁତ ଥର ଯାଇଛନ୍ତି, ଓଡ଼ିଶା ବାହାରକୁ ଯାଇଛନ୍ତି, କିନ୍ତୁ ହୁଏତ ଏହା ପ୍ରଥମ ତାଙ୍କ ପାଇଁ ଅନୁଭୂତି ଯେତେବେଳେ ସେ ଓଡ଼ିଶାକୁ ଫେରୁଛନ୍ତି। ଏଭଳି ଭାବରେ ସ୍ୱାଗତ ଜଣାଇବା ପାଇଁ ଏତେ ସଂଖ୍ୟାରେ ଦଳୀୟ କର୍ମୀ ଉପସ୍ଥିତ ଅଛନ୍ତି। ଯେତେବେଳେ ତୃତୀୟ ଥର ପାଇଁ କ୍ଷମତାକୁ ଆସିଥିଲେ ଏବଂ ଶପଥ ଗ୍ରହଣ ସମାରୋହ ଥିଲା, ତୃତୀୟ ଥର ପାଇଁ ଯେତେବେଳେ କ୍ଷମତାକୁ ଆସିଲେ ରେଜଲ୍ଟ ଡିକ୍ଲେୟାର ହୋଇଥିଲା, ତା ସେ ସମୟରେ ମଧ୍ୟ ଏଭଳି ସଂଖ୍ୟାରେ ଭୁବନେଶ୍ୱରରେ ଲୋକମାନଙ୍କର ସମାଗମ ଦେଖିବାକୁ ମିଳିନଥିଲା, ଯାହା ଆଜି ଦେଖିବାକୁ ମିଳୁଛି। ସତ୍ୟପ୍ରକାଶ, ଯେଉଁ କଥା ଆପଣ କହୁଥିଲେ ଯେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା, ସାଂସଦ ପ୍ୟାରୀମୋହନ ମହାପାତ୍ର ଯେଉଁଭଳି ଭାବରେ ମେ 29 ତାରିଖ କଥା ଆମେ ଯଦି ଦେଖିବା, ଯାହା ସେଠି ହେଲା ଏବଂ ତା ପରବର୍ତ୍ତୀ ପରିସ୍ଥିତି ଯେଉଁ ସୃଷ୍ଟି ହେଲା, ପ୍ରେସ୍ କନଫରେନ୍ସ, ସାମ୍ବାଦିକ ସମ୍ମିଳନୀ ଏବଂ ସେ ପରିସ୍ଥିତିର ଫାଇଦା ସମ୍ପୂର୍ଣ୍ଣ ରୂପେ ଯାହା ଆପଣ କହୁଥିଲେ ଯେ ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ପ୍ରତି ଯାଇପାରେ ଏବଂ ଖାସ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି ରହିଛି ଏହାଦ୍ୱାରା ଆହୁରି ଉଜ୍ଜଳ ହେବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଶକ୍ତି, ସେଇଥିପାଇଁ ଆମେ କହୁଛୁ ଯେ ଯଦି ଦେଖାଯିବ 2009 ପରଠାରୁ ଏ ତୃତୀୟ ଫେଜ୍ରେ ଯେହେତୁ ଆପଣ ଭିଜୁଆଲ ଦେଖୁଛନ୍ତି ଶକ୍ତି, ମୁଁ କହିଦେଉଛି କେବଳ କନେକ୍ଟିଭରେ ଏ ଭିଜୁଆଲ ଆପଣ ପ୍ରଥମେ ଦେଖିପାରୁଛନ୍ତି। ନବୀନ ପଟ୍ଟନାୟକ ଏବେ ନବୀନ ନିବାସରେ ଆସିକି ମଧ୍ୟ ପହଞ୍ଚି ଯାଇଛନ୍ତି। ନବୀନ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରିବା ପରେ ନବୀନ ନିବାସରେ ଆସିକି ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି କେବଳ କନେକ୍ଟିଭରେ ଭିଜୁଆଲ, ଦଳ ନେତାମାନଙ୍କୁ ତାଙ୍କୁ ସ୍ୱାଗତ କରୁଛନ୍ତି, ସେ ମଧ୍ୟ ତାଙ୍କ ସ୍ୱାଗତ ଗ୍ରହଣ କରୁଛନ୍ତି, ଶୁଭେଚ୍ଛାକୁ ଗ୍ରହଣ କରୁଛନ୍ତି, ଫୁଲତୋଡ଼ା ଗ୍ରହଣ କରୁଛନ୍ତି, ଏକଦମ ଘେରିକି ରହିଛନ୍ତି। ତାଙ୍କ ପାଖରେ ଦଳର ପ୍ରାୟ ସମସ୍ତ ବିଧାୟକ ଅଳ୍ପ କିଛି ଛାଡ଼ିଦେଲେ ଏବଂ ମନ୍ତ୍ରୀ ତଥା ବରିଷ୍ଠ ପଦାଧିକାରୀମାନେ ଦଳର ମଧ୍ୟ ତାଙ୍କ ସହିତ ଘେରିକି ରହିଛନ୍ତି। ଏକଦମ ଅଭୂତପୂର୍ବ ଯେଉଁ ଶୋଭାଯାତ୍ରା ଅଭିନନ୍ଦନ ଦିଆଯାଉଛି, ସ୍ୱାଗତ କରାଯାଉଛି। ଯେଉଁ କଥା ଆମେ କହୁଥିଲେ ଶକ୍ତି, ଏକଦମ ଏଇ ଲାଷ୍ଟ ଟର୍ମରେ, ଏଇ ଟର୍ମରେ ନବୀନ ପଟ୍ଟନାୟକ ଆସିବା ପରେ ବିଭିନ୍ନ ପ୍ରକାର ଦୁର୍ନୀତିରେ ଛନ୍ଦି ହୋଇଯାଇଥିଲେ ଏବଂ ତାଙ୍କ ଭାବମୂର୍ତ୍ତି ଅନେକାଂଶରେ ଭାବମୂର୍ତ୍ତି ଉପରେ ଛିଟକା ପଡ଼ୁଥିଲା। ଆପଣ ଘୋଡ଼ା ଦୌଡ଼ କଥା, ଘୋଡ଼ା ବେପାର କଥାବାର୍ତ୍ତା କରନ୍ତୁ, ବାଲି ଦୁର୍ନୀତି କୁହନ୍ତୁ, ଖଣି ଦୁର୍ନୀତି କୁହନ୍ତୁ, ଏନ୍ଆର୍ଏଚ୍ ଦୁର୍ନୀତି କୁହନ୍ତୁ, ବନ୍ଦର ଦୁର୍ନୀତି କୁହନ୍ତୁ, ଜମି ଦୁର୍ନୀତି କୁହନ୍ତୁ ଏବଂ ଯେଉଁଭଳି ଭାବରେ ବିଭିନ୍ନ ଶିଳ୍ପାନୁଷ୍ଠାନକୁ ଯେଭଳି ଅନୁକମ୍ପା ଦେଖେଇବାର, ଅନୁଗ୍ରହ ଦେଖେଇବାର କଥା କୁହନ୍ତୁ, ଏ ତମାମ ଜିନିଷ।
ସେ ଛନ୍ଦି ହୋଇ ପଡ଼ିଥିଲେ। ଏଇ ଘଟଣାକୁ ଯଦି ଦେଖାଯିବ, ପ୍ୟାରୀ ବାବୁ ଯୋଉ ସଙ୍କଟ ତିଆରି କରିଥିଲେ, ଏହା ପୁରା ଆଡଭାଣ୍ଟେଜ ଯାଇଛି ନବୀନ ବାବୁଙ୍କୁ। ମାନେ ଯଦି ଆଜି ନବୀନ ବାବୁଙ୍କ ପ୍ରତି ଏତେ ଜନସମର୍ଥନ ପୁଣି ଥରେ ଆସିଯାଇଛି କର୍ମୀଙ୍କ ମଧ୍ୟରେ, ମୁଁ କହିବି ଜନସାଧାରଣ କର୍ମୀଙ୍କ ମଧ୍ୟରେ, ତାର ସବୁର ଶ୍ରେୟ ହେଉଛି ଯିବା କଥା ପ୍ୟାରୀ ବାବୁଙ୍କ ପାଖକୁ। ପ୍ୟାରୀ ବାବୁ ମାନେ ପ୍ରକାରାନ୍ତରେ ନବୀନ ପଟ୍ଟନାୟକଙ୍କର ଏଭଳି ଉପକାର କରିଛନ୍ତି, ସେ ଯୋଉ କଥା କହିବା କଥା ଯେ ବୋଧେ ପ୍ୟାରୀ ବାବୁ ଯାହା କରିଛନ୍ତି ବିଗତ 12 ବର୍ଷ ଭିତରେ ଯାହା କରିନଥିଲେ, 29 ମେର ଯାହା କଲେ ତାହା ବୋଧେ ନବୀନ ପଟ୍ଟନାୟକଙ୍କ ପାଖକୁ ସବୁଠାରୁ ବଡ଼ ତାଙ୍କର ଅବଦାନ। ମୁଁ ଭାବୁଛି ନବୀନ ପଟ୍ଟନାୟକ should be grateful to Pyari Mohan Mohapatra କି ଯେଭଳି ପ୍ରକାର ସେ 29 ମେର ଏ ଗାଦିଚ୍ୟୁତ କରିବାର ଯୋଉ କଥା ଚର୍ଚ୍ଚା ହେଉଛି, ଏଭଳି ପ୍ରୟାସ ନ କରନ୍ତୁ। ଆଉ ନବୀନ ବାବୁଙ୍କୁ ଠିକ ମଝିରେ ଆଉ ମାତ୍ର 1.5 ବର୍ଷ ପରେ ନବୀନ ପଟ୍ଟନାୟକ ନିର୍ବାଚନ ମଇଦାନକୁ ଯିବେ। ଅନେକ କଳ୍ପନା ଜଳ୍ପନା ଚାଲିଥିଲା ଭାବମୂର୍ତ୍ତିକୁ ନେଇ। ସବୁଠାରୁ ଯଦି ବେଶୀ କିଏ ତାକୁ ସାହାଯ୍ୟ କରିଛି ଏ ଦଳରେ, ବିଜୁ ଜନତା ଦଳରେ, ତାହେଲେ ଏଇ ଜନସମର୍ଥନ ଯଦି ପ୍ରକାରାନ୍ତରେ ଦେଖାଯାଏ, ତାର ଅଦର ସାଇଡ୍ ଆର ପକ୍ଷଟାକୁ ଯଦି ଦେଖାଯାଏ, ପ୍ୟାରୀ ବାବୁ ନିଶ୍ଚିତ ଭାବରେ ଦଳ ବିରୋଧୀ କାର୍ଯ୍ୟକ୍ରମ ବିଶୃଙ୍ଖଳା କରିଛନ୍ତି ଏବଂ ଯାହା ଏଭଳି କ୍ଷତି କେହି କରିବନି ଯାହା ସେ କରିଛନ୍ତି ବୋଲି କୁହାଯାଉଛି। ପ୍ରକାରାନ୍ତରେ ଯଦି ନବୀନ ବାବୁଙ୍କୁ ଯେଭଳି ପ୍ରକାର ଆପଣ ଦେଖୁଛନ୍ତି ଯୋଉ ସମର୍ଥନ ମିଳିଛି, କର୍ମୀ ନେତା ସବୁ ଏକାକାର ହେଇଯାଇଛନ୍ତି, ଏ ସବୁ କିଛି ବାହାବା ଯାଉଛି ପ୍ୟାରୀମୋହନ ମହାପାତ୍ରଙ୍କ ପାଖକୁ। ଶକ୍ତି।
ନିଶ୍ଚିତ ରୂପେ ଯେଉଁ କଥା ଆପଣ କହିଲେ ଯେ ପ୍ୟାରୀ ବାବୁ ଚେଷ୍ଟା କରିଥିଲେ ଦଳର କ୍ଷତି ପହଞ୍ଚାଇବା ପାଇଁ, କିନ୍ତୁ ଏକୁ ଆଉ କ୍ଷତି କୁହାଯାଇପାରିବ ନାହିଁ, କାରଣ ସେ କ୍ଷତି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଓଲଟି ଯାଇଛି। ଦଳ ପାଇଁ ଦଳର ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କ ଭିତରେ ଉତ୍ସାହ ଆହୁରି ଭରି ଦେଇଛି। ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବା ଦ୍ୱାରା ଦଳରେ ଗୋଟେ ବିଭାଜନର ଆଶଙ୍କା ସୃଷ୍ଟି ହେବା ଦ୍ୱାରା ଦଳର କର୍ମୀମାନେ ଆହୁରି ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ଖାସ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ସେମାନଙ୍କର ଆସ୍ଥା ଆହୁରି ବଢ଼ିଯାଇଛି। ଏବଂ ଯେଉଁ ନେତାମାନେ, ଯେଉଁ ବିଧାୟକମାନେ, ଦଳର ଯେଉଁ ମନ୍ତ୍ରୀମାନେ, ଯେଉଁମାନେ ବି ବିଭିନ୍ନ ପ୍ରକାର ଦୃଷ୍ଟିରୁ ଆଶଙ୍କାରେ ଥିଲେ ଏବଂ ନବୀନଙ୍କ ପ୍ରତି ସେମାନଙ୍କର ଆନୁଗତ୍ୟ ଥିଲା ବା ଆନୁଗତ୍ୟ ନଥିଲା ବି ଯେଉଁମାନଙ୍କର, ଏ ଘଟଣା ପରେ ସେମାନଙ୍କର ଆନୁଗତ୍ୟ ଆହୁରି ବଢ଼ିଯାଇଛି ଏବଂ ସେମାନଙ୍କର ମନରେ ଯେଉଁ ଆଶଙ୍କା ଥିଲା ସେ ଆଶଙ୍କା ନିଶ୍ଚିତ ରୂପେ ଟଳି ଯାଇଛି। ମାନେ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରି ସାରିଛନ୍ତି ଏବଂ ବିମାନ ବନ୍ଦରରୁ ବାହାରିବା ପରର ଏ ହେଉଛି ଦୃଶ୍ୟ। ଯେତେବେଳେ ବାହାରିଲେ ଧାଡ଼ି ହୋଇ ଠିଆ ହେଇଥିଲେ ଦଳର ବିଧାୟକ ଏବଂ ମନ୍ତ୍ରୀମାନେ, ସେମାନେ ଫୁଲତୋଡ଼ା ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି, ଅନେକ ପାଦ ଛୁଇଁ ମଧ୍ୟ ତାଙ୍କର ଆଶୀର୍ବାଦ ନେଉଛନ୍ତି। ଲାଗୁଛି ଯେମିତି ନବୀନ 6 ଦିନ ନୁହେଁ 6 ବର୍ଷ ପରେ ଫେରୁଛନ୍ତି ଓଡ଼ିଶାକୁ, ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଯାଇଛି। କେବଳ 29 ମେ ସନ୍ଧ୍ୟାର ସେ ବୈଠକ ହିଁ ସବୁକିଛି ଓଲଟ ପାଲଟ କରିଦେଇଛି। ବିଜେଡିର ରାଜନୀତି ଏବଂ ଓଡ଼ିଶାର ରାଜନୀତିକୁ ଗୋଟେ ନୂଆ ଦିଗ ବର୍ତ୍ତମାନ ଦେଇଦେଇଛି। ଏବଂ ଖାସ କରି ଯୋଉ କଥା ସତ୍ୟପ୍ରକାଶ ଆପଣ କହୁଥିଲେ ଯେ ଯାହା କୁହାଯାଉଥିଲା ଦଳର କ୍ଷତି ହେବ ଏବଂ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କର ଯୋଉ ପଦକ୍ଷେପ ଦଳ ପାଇଁ କ୍ଷତି ନୁହେଁ, ଦଳ ପାଇଁ ଫାଇଦା ଆଣିଦେଲା ଭଳି ଲାଗୁଛି, ଖାସ କରି ନବୀନ ପଟ୍ଟନାୟକଙ୍କ ପାଇଁ। ସେ ନବୀନ ପଟ୍ଟନାୟକଙ୍କର ଶତ୍ରୁ ନୁହନ୍ତି, ଯାହା ପ୍ରମାଣିତ ହେଉଛି, ସେ ନବୀନ ପଟ୍ଟନାୟକ ପାଇଁ ଫାଇଦା ଆଣିଦେଇଛନ୍ତି। ଏବଂ ବିଭିନ୍ନ ପ୍ରକାର ସମାଲୋଚନାର ଶିକାର ହେଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ସରକାର ଯେଉଁଭଳି ଭାବରେ ଆପଣ ଅନେକ ଦୁର୍ନୀତି ଗଣଉଥିଲେ, ଖଣିଠାରୁ ଆରମ୍ଭ କରି ଡାଲି ପର୍ଯ୍ୟନ୍ତ, ସେ ସବୁ ଦୁର୍ନୀତିକୁ ନେଇ ଯୋଉ କଳଙ୍କ ଲାଗିଥିଲା ଏବଂ ତାକୁ ନେଇ ଯେଉଁଭଳି ଭାବରେ ଅପବାଦ ଆସିଥିଲା, ତାଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଥିଲା। ଏ ଘଟଣା ପରେ କମ ସେ କମ ଦଳର କର୍ମୀମାନଙ୍କ ମଧ୍ୟରେ ନିଶ୍ଚିତ ରୂପେ ଆସ୍ଥା ସେ ଫେରି ପାଇବେ ଏବଂ ଯେଉଁ ଦଳର କର୍ମୀମାନେ ହୁଏତ ବିମୁଖ ହୋଇଯାଇଥିବେ ଏଭଳି ସରକାରଙ୍କର ଏଭଳି ବଦନାମକୁ ଦେଖି, ସେମାନେ ପୁଣି ଥରେ ଦଳ ମୁହାଁ ହେବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଭାବମୂର୍ତ୍ତି ରହିଛି ଆହୁରି ବଢିବା ଭଳି ଲାଗୁଛି ଏ ଘଟଣାକ୍ରମରୁ। ଭବିଷ୍ୟତରେ କଣ ହେବ ସେ ଯଦିଓ ନିର୍ବାଚନ ଅନେକ ଦିନ ଅଛି ତାହା କହିବା ଠିକ ହେବନି, କିନ୍ତୁ ଆଉ ଗୋଟେ କଥା ସତ୍ୟପ୍ରକାଶ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀ ଆଜି ନବୀନ ନିବାସକୁ ଫେରିବା ପରେ ଯୋଉ ବୈଠକ ହେବ, ବୈଠକରେ କଣ ନିଷ୍ପତ୍ତି ନେବେ, ହୁଏତ ଆଜି ନେଇପାରନ୍ତି ବା ପରବର୍ତ୍ତୀ ସମୟରେ ନେଇପାରନ୍ତି, ସେଥିପାଇଁ ସମୟ ନେଇପାରନ୍ତି, ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ବିଷୟରେ କଣ ନିଷ୍ପତ୍ତି ନେବେ। କିନ୍ତୁ ଏହା ଛଡା ଆମେ ଯେତେବେଳେ କଥା ହେଉଥିଲୁ ଆମ ପ୍ରତିନିଧି ଯଯାତି କେଶରୀ ମହାନ୍ତିଙ୍କ ସହିତ, ତାଙ୍କର କହିବାର ଥିଲା ଯେ ଯେଉଁ ବିଧାୟକ ବା ଯେଉଁ 4 ଜଣ ମନ୍ତ୍ରୀଙ୍କ କଥା ଉଠୁଛି ସେମାନଙ୍କ ମଧ୍ୟରୁ 3 ଜଣ ମନ୍ତ୍ରୀ ଏବଂ ଅଧିକାଂଶ ବିଧାୟକ ଯେଉଁମାନେ ସେଦିନ ଶହୀଦ ନଗରକୁ ଯାଇଥିଲେ ବୈଠକ, ପ୍ୟାରୀମୋହନ ମହାପାତ୍ରଙ୍କୁ ଭେଟିବା ପାଇଁ ଯୋଉ ଯାଇଥିଲେ ବୈଠକ କରିଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ବିଧାୟକ ଏବଂ 3 ଜଣ ମନ୍ତ୍ରୀ ନବୀନ ନିବାସକୁ ଆସିନଥିଲେ। କିଛି ସମୟ ତଳ ଯାଏ ଯାହା ସୂଚନା ଦେଉଥିଲେ ଯଯାତି କେଶରୀ ମହାନ୍ତି। କାରଣ ଏଇଥିପାଇଁ ଆସୁନଥିଲେ ଯେ କାରଣ ଯୋଉ କର୍ମୀମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କର ରୋଷ ପୁରା ରହିଛି, ସମସ୍ତଙ୍କର ଅସନ୍ତୋଷ ରହିଛି ସେମାନଙ୍କ ଉପରେ ଏବଂ ଖାସ କରି ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଉପରେ। ଯଦି ସେମାନେ ଆସୁଛନ୍ତି ଜନସାଧାରଣଙ୍କ ଭିତରକୁ, କର୍ମୀମାନଙ୍କ ମଧ୍ୟକୁ, ହୁଏତ ସେମାନଙ୍କ ରୋଷର ସେମାନେ ଶିକାର ହେଇଥାଇପାରନ୍ତି। ତ ବର୍ତ୍ତମାନ କେବଳ ଯେ ପ୍ୟାରୀମୋହନ ମହାପାତ୍ରଙ୍କ ଉପରେ କଣ ନିଷ୍ପତ୍ତି ହେବ ତାକୁ ଅପେକ୍ଷା, ବରଂ ଯେଉଁମାନେ ରହିଛନ୍ତି ମନ୍ତ୍ରୀ, ଯେଉଁମାନେ ମନ୍ତ୍ରୀ ଯାଇଥିଲେ ସେଦିନ ବୈଠକକୁ ଏବଂ ଯେଉଁ ବିଧାୟକମାନେ ଯାଇଥିଲେ ସେମାନେ ମଧ୍ୟ ବର୍ତ୍ତମାନ ପ୍ରବାଦ ଗଣିବା ଆରମ୍ଭ କରିଦେଇଥିବେ, ସେମାନଙ୍କର ଭବିଷ୍ୟତ କଣ ହେବ।
ନିଶ୍ଚିତ ଭାବରେ ଯେଉଁମାନେ ଅନୁପସ୍ଥିତ ରହିଛନ୍ତି, ଏହା ସ୍ପଷ୍ଟ କରୁଛି ଯେ ଏବେ ସେମାନଙ୍କର ଭାଗ୍ୟ କ'ଣ ହେବ। ଯେଭଳି ପ୍ରକାର ଏଇଥିପାଇଁ ତ କଥା ଉଠୁଛି ଯେ ଯେଉଁ ବୈଠକ ହୋଇଥିଲା, ସେ ବୈଠକର ଉଦ୍ଦେଶ୍ୟ ନଥିଲା। ଯଦିଓ ପ୍ୟାରୀମୋହନ ମହାପାତ୍ର ତା ପରଦିନ 30 ମେ 2012 ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଲେ, ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କଲେ ଦଳର ସଂଗଠନ ସୁଦୃଢ଼ କରିବା ପାଇଁ ବୈଠକ ହୋଇଥିଲା। କିନ୍ତୁ ଯେଉଁ ନେତା, ଯେଉଁ ବିଧାୟକ ବା ମନ୍ତ୍ରୀମାନେ ଆଜି ନବୀନ ନିବାସକୁ ଯାଇନାହାନ୍ତି ବା ବିମାନ ବନ୍ଦରକୁ ଯାଉନାହାନ୍ତି ଦେଖା କରିବା ପାଇଁ, ଏହା ସ୍ପଷ୍ଟ କରୁଛି ଯେ ଦଳରେ ସେ ଯେଉଁ ବୈଠକ ହେଇଥିଲା ଦଳକୁ ବିଭାଜନ କରିବା ପାଇଁ, ଦଳକୁ ଏକତ୍ରିତ କରିବା ପାଇଁ ନୁହଁ ବା ଦଳର ସଂଗଠନକୁ ମଜବୁତ କରିବା ପାଇଁ ନୁହଁ।